ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଖୁବ୍ କମ୍ ସମୟରେ ସହଜ ଉପାୟରେ ଚିକେନ୍ କଷା। ସେଥିପାଇଁ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି ଏବଂ ବି ଦୁଇଟା ଛୋଟ ପିଆଜକୁ କାଟିକି ରଖିଛି, ଅଦା 1 ଇଞ୍ଚ କାଟିକି ରଖିଛି, ରସୁଣ 4ରୁ 5ଟା କଞ୍ଚା ଲଙ୍କା ଆଉ ଚିରୁଡ଼ାଇ ଲେମ୍ବୁ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଦହି 2 ଚାମଚ, ସାମାନ୍ୟ ଲଙ୍କାଗୁଣ୍ଡ ଏବଂ ଆମର କାଟି ରଖିଥିବା ଚିରୁଡ଼େଇ ଲେମ୍ବୁକୁ ଚୁପୁଡ଼ି ଦେବା ଏଥିରେ। ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ କାଟି ରଖିଥିବା ଅଦା ଏବଂ ରସୁଣ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଅଦା ରସୁଣକୁ ପେଷ୍ଟ କରିଦେଇଛି। ଲଙ୍କାଟା ମୁଁ ବାଟିଲିନି, ଅଧିକା ରାଗ ହେଇଯିବ ତ ସେଥିପାଇଁ ମୁଁ ଏଠୁ କାଟିକି ନେଇଯାଇଛି। ଆପଣ ଚାହିଁଲେ ବାଟି ବି ପାରିବେ। ଅଦା ରସୁଣ ପେଷ୍ଟ ଦେଇଦେଲି ଏବଂ ଏଇଥିରେ ଆମର କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କା ମିଶାଇକି ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ମୁଁ ବର୍ତ୍ତମାନ କଡ଼େଇରେ ବଡ଼ 2 ଚାମଚ ସୋରିଷ ତେଲ ପକାଇ ଦେଇଛି ଏବଂ ସେଥିରେ ତେଲରେ ଦେବା ପାଇଁ ରଖିଛି ଗୋଟା ଗରମ ମସଲା, ତେଜପତ୍ର 2ଟା, ଗୋଟେ ଗୁଜୁରାତି, 4ରୁ 5ଟା ଗୋଲମରିଚ, 2ଟା ଲବଙ୍ଗ, 2 ପିସ୍ ଡାଲଚିନି ଆଉ ଇଏ 2 ପିସ୍ ଷ୍ଟାର ଅନାସୀ ଫୁଲ। ବର୍ତ୍ତମାନ ମୁଁ ଏଥିରେ ଗୋଟା ଗରମ ମସଲା ତେଲରେ ପକାଇ ଦେଉଛି ଏବଂ ଆମର ଚିକେନଟା ବି ମ୍ୟାରିନେଟ୍ ହେଇଯାଇଛି। ଏଥିରେ ଆମେ ତାକୁ ଅଜାଡ଼ି ଦେବା। ବର୍ତ୍ତମାନ ଆମେ ଚିକେନ୍ କଷିଲା ଟାଇମ୍ରେ ଆମ ଗ୍ୟାସ୍ର ଆଞ୍ଚଟାକୁ ସ୍ଲୋ କରିଦେବା। କଡ଼େଇଟାକୁ ଆମର ଘୋଡ଼େଇ ଦେଇ ମଝିରେ ମଝିରେ ଘାଣ୍ଟିବା ଏବଂ ତାକୁ ଛାଡ଼ିଦେବା କିଛି ସମୟ କଷି ହେବା ପାଇଁ। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆମେ ତାକୁ କଷିଦେବା, ନାଇଁ ତ ପାଣି ଯେହେତୁ ଦିଆ ହେଇନାହିଁ ଲାଗିଯାଇପାରେ।